ଓଡିଶା ନର୍ସିଂ ଏମ୍ପ୍ଲଇ ଏସୋସିଏସନ ର ପ୍ରେସ ମିଟ। ଓଡିଶା ନର୍ସିଂ ଏମ୍ପ୍ଲଇ ଏସୋସିଏସନ ପକ୍ଷରୁ ଏକ ପ୍ରେସ ମିଟ ଜରିଆରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୂର୍ବତନ କର୍ମକର୍ତ୍ତା ନିଜ କବ୍ଜାରେ ରଖି ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇ ନଥିବା ଅଭିଯୋଗ କରି ଆଜି ଓଡିଶା ନର୍ସିଂ ଏମ୍ପ୍ଲଇ ଏସୋସିଏସନର କଳାହାଣ୍ଡି ଜିଲ୍ଲା ଶାଖା ସଭାପତି ଓ ସମ୍ପାଦକ ତଥା ସଦସ୍ୟ ସଦସ୍ୟାମାନେ ତୀବ୍ର ବିରୋଧ କରିଛନ୍ତି। ଭବାନୀପାଟଣା ଡାକ୍ତରଖାନା କନଫରେନ୍ସ ହଲଠାରେ ଆଲୋଚନା କରିବା ସହ ତୁରନ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉ ବୋଲି ଓଡିଶା ନର୍ସିଂ ଏମ୍ପ୍ଲଇ ଏସୋସିଏସନର କଳାହାଣ୍ଡି ଜିଲ୍ଲା ଶାଖା ସଭାପତି ଓ ସମ୍ପାଦକ ମତବ୍ୟକ୍ତ କରିଛନ୍ତି।
କୋଭିଡ଼ ନିୟମକୁ ମାନି ଆମମାନେ ଭର୍ଚୁଆଲ୍ ମୋଡ଼୍ରେ ଇଲେକ୍ସନ୍ କରିଥିଲୁ ଏବଂ 15 ତାରିଖ ଦିନ ଆମର ଇଲେକ୍ସନ୍ ଶେଷ ହୋଇଥିଲା। ଇଲେକ୍ସନ୍ ଶେଷ ହେଲା ପରେ ପ୍ରତ୍ୟେକ ଡକୁମେଣ୍ଟସ୍ ଇଣ୍ଟରିମ୍ କମିଟି ଦ୍ୱାରା ଆମମାନେ ସରକାରଙ୍କୁ ପ୍ରଡ୍ୟୁସ୍ କରିଥିଲୁ। ପ୍ରଡ୍ୟୁସ୍ କଲା ପରେ ମେମ୍ବରମାନେ ଆମର ଆସୋସିଏସନ୍ର ଯେତେ ସବୁ ଡକୁମେଣ୍ଟସ୍ ଅଛି, ଆସୋସିଏସନ୍ ରୁମ୍ ଅଛି, ଆସୋସିଏସନ୍ର ପେଡ଼୍ ଅଛି, ସେସବୁକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ତତ୍ ସହିତ ଯାହା ସବୁ ଡକୁମେଣ୍ଟସ୍ ଅଛି, ସବୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ଚାର୍ଜ ଦିଅନ୍ତୁ, ସେଇଟା ହିଁ ଆମର ମୁଖ୍ୟ ଦାବି।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।